ଦାରିଦ୍ରତା ଆଗରେ ମୁଣ୍ଡ ନୁଆଁଇଛି ଶିକ୍ଷା। ଇଚ୍ଛା ଶକ୍ତି ଥାଇକି ବି ସବୁକିଛି ନୀରବି ଯାଇଛି। ଏହା ପୁଣି ଜଣେ ଛାତ୍ରୀଙ୍କ କ୍ଷେତ୍ରରେ। ଜଣେ ଇଞ୍ଜିନିୟରିଂ ଛାତ୍ରୀ ନିଜର ହଷ୍ଟେଲର ମାସିକ ଦରମା ଦେଇ ନ ପାରିବାରୁ ଆଜି ମୁଣ୍ଡରେ ଲୁହାର କରେଇ ମୁଣ୍ଡାଇ କରୁଛନ୍ତି ମନରେଗାରେ ମାଟି କାମ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋରଡ଼ା ପାଡ଼ିଗାଁ। ଥରେ ଦେଖନ୍ତୁ, ହାତରେ ଲୁହାର କଡ଼େଇ ଓ ମୁଣ୍ଡରେ ଠିକା, ଆଗକୁ ମାଡ଼ି ଚାଲିଛନ୍ତି ଜଣେ ଯୁବତୀ। କିଛି ସମୟ ଯିବା ପରେ ପହଞ୍ଚି ଯାଇଛନ୍ତି ଏକ ରାସ୍ତା କାମ ହେଉଥିବା ଏକ ସ୍ଥାନରେ। ଏହି ଯୁବତୀ ଜଣକ ସେଥିରେ ସାମିଲ ହୋଇଛନ୍ତି ଜବ୍ କାର୍ଡ ମାଧ୍ୟମରେ ମାଟି କାର୍ଯ୍ୟ ପାଇଁ। ତେବେ ନିଜର ପରିବାର ଚଳାଇବା ପାଇଁ ସେ ନିଜେ ଏହି କାର୍ଯ୍ୟ କରିବାକୁ ଆସିନାହାନ୍ତି। ସେ ଆସିଛନ୍ତି ନିଜ ଶିକ୍ଷାକୁ ଆଗକୁ ନେବା ପାଇଁ। ଗୋରୁଣାପିଡ଼ି ଗାଁରେ ଜନ୍ମ ନେଇଥିବା ଏହି ଯୁବତୀ ଜଣକ ହେଉଛନ୍ତି ଲୋଜି ବେହେରା। ବାପା ଲୋକନାଥ ବେହେରା, ଯିଏକି ନିଜେ ରାଜମିସ୍ତ୍ରୀ ଭାବରେ କାମ କରନ୍ତି। ପରିବାର କହିଲେ ତାଙ୍କର ବୃଦ୍ଧ ପିତାମାତା, ସ୍ତ୍ରୀଙ୍କ ସହିତ ପାଞ୍ଚ ଜଣ ଝିଅ। 2013 ମସିହାରେ ଲୋଜି ମାଟ୍ରିକରେ 36% ମାର୍କ ରଖି ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଏହାପରେ ପିପିଲି କଲେଜରେ ଯୁକ୍ତ ଦୁଇରେ ନାମ ଲେଖାଇଲେ। ତେବେ ଯୁକ୍ତ ଦୁଇ ପରୀକ୍ଷାରେ ଖରାପ ହେବା ପରେ ଦ୍ୱିତୀୟ ଥର ପରୀକ୍ଷା ଦେଇଥିଲେ 2016 ମସିହାରେ। ସେଥିରେ 43% ମାର୍କ ରଖି ସେ କୃତକାର୍ଯ୍ୟ ହେଲେ। ଏହାପରେ କୌଣସି ପ୍ରବେଶିକା ପରୀକ୍ଷା ନ ଦେଇ ସିଧାସଳଖ ପୋଟା ମାଧ୍ୟମରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ। ଦାରିଦ୍ରତାର ପଶାଘାତ ମଧ୍ୟରେ ନିଜର ପାଠପଢ଼ା ଆଗକୁ ନେଉଥିବା ବେଳେ ଏହି ଘରୋଇ ଇଞ୍ଜିନିୟରିଂ କଲେଜ ଆଗରେ ବନ୍ଧା ପଡ଼ିଯାଇଛି ତାଙ୍କର ଭବିଷ୍ୟତ। ନିଜର ହଷ୍ଟେଲ ବାବଦ ଟଙ୍କା ଦେଇ ନ ପାରିଥିବାରୁ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଆଜି ଏଠାକୁ ଆସିବାକୁ ପଡ଼ିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 20 ଦିନ ହେବ ମାଟି ଭର୍ତ୍ତି କରେଇକୁ ମୁଣ୍ଡରେ ଧରି ରାସ୍ତା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଲୁଜି। ତେବେ ଏଭଳି କାର୍ଯ୍ୟ କରୁଥିବା ବେଳେ ଟିକେ ବି ଅଫସୋସ ନାହିଁ ତାଙ୍କ ମନରେ, କାରଣ ସେ ଜାଣିଛନ୍ତି ଏହା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ତେବେ ମନରେଗା କାର୍ଯ୍ୟ ଆରମ୍ଭ ହେବା ସମୟରେ ତାଙ୍କୁ ସରପଞ୍ଚ ଅନେକ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି। 15 ଦିନରେ ମୋବାଇଲ ମଶାକରେ ଗୁହାଳ ଏବଂ 100 ଦିନ କାମ କଲେ ଇନ୍ଦିରା ଆବାସ। ତେବେ ଆକାଶ କଇଁଆ ଚିଲିକା ମାଛ ଭଳି ପ୍ରତିଶ୍ରୁତି କେବେ ପୂରଣ ହେବ, ତାହା ତ ସମୟ କହିବ। ତେବେ ସବୁଠାରୁ ଦୁଃଖର କଥା, 20 ଦିନରୁ ଅଧିକ ଦିନ କାମ କରିସାରିଥିବା ବେଳେ ଏଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିପାରିନାହିଁ। ସେପଟେ ମଜୁରୀ ମିଳିପାରିନଥିବା ସରପଞ୍ଚ କହିଛନ୍ତି। ଗରିବ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ରିହାତି ମୂଲ୍ୟରେ ପାଠପଢ଼ା ଯୋଗାଇ ଦେବାକୁ ସରକାରଙ୍କର ଅନେକ ଯୋଜନା ରହିଛି। କିନ୍ତୁ ଏହି ଇଞ୍ଜିନିୟରିଂ ଛାତ୍ରୀକୁ ଦେଖିଲେ ସେସବୁ ଯୋଜନା ବାଟମରଣା ହେଉଥିବାର ପ୍ରତିଫଳିତ ହେଉଛି କହିଲେ ଭୁଲ ହେବ ନାହିଁ। Bureau report, NNS Odia.